ଏଇ ବୋଉ, ଆଉ ତୁ କ'ଣ ବିବେକାନନ୍ଦଙ୍କ କଥା କହିବୁ କହୁଥିଲୁ?
ହଁ।
ଓହୋ।
ଥରେ ବିବେକାନନ୍ଦ ଏମିତି ଗୋଟେ ଜାଗାକୁ ଯାଇଥିଲେ, ପ୍ରବଚନ କରୁଥିଲେ। ହେଲେ ଲୋକମାନେ ଆସୁଛନ୍ତି, ଯାଉଛନ୍ତି, ଆଉ ପ୍ରବଚନ ଶୁଣୁଛନ୍ତି, ପୁଣି ଚାଲି ଯାଉଛନ୍ତି। ସେଠୁ ଜଣେ ବ୍ୟକ୍ତି ସେଇଠି ଠିଆ ହେଇକିରି ଏକ ଲୟରେ ମାନେ ଚାହିଁଛନ୍ତି ବିବେକାନନ୍ଦଙ୍କୁ। ବିବେକାନନ୍ଦ ପଚାରିଲେ, କ'ଣ କିଛି ଆପଣ କହିବେ ନା କ'ଣ? କହୁନାହାନ୍ତି, କ'ଣ କହିବେ? ନା, ନାହିଁ, ମୁଁ ଏଇଆ କହିବାକୁ ଚାହୁଁଛି ଯେ ଆପଣ ତ ଏଠିକି 3 ଦିନ ହେଲା ଆସିଲେଣି, ହେଲେ ବହୁତ ଲୋକ ଆସୁଛନ୍ତି, ଯାଉଛନ୍ତି, ବହୁତ ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ଶୁଣୁଛନ୍ତି, ପ୍ରବଚନ ଶୁଣୁଛନ୍ତି, ସବୁକିଛି। କିନ୍ତୁ ଆପଣ ଯେ 3 ଦିନ ହେଲା ଆସିଲେଣି, ଠୋପାଏ ପାଣି ବି ପିଇନାହାନ୍ତି, କାହିଁକି କେହି ସେଇ ବିଷୟରେ କହୁନାହାନ୍ତି ଯେ ପାଣି ଠୋପେ ପିଅ ବୋଲି? ଆଉ ସେଇଥିପାଇଁ ମୋତେ ଟିକେ କଷ୍ଟ ଲାଗୁଛି। ମୁଁ ଭାବୁଛି, ମୁଁ ଅନୁନୟ ଜାତି, ଆଉ ଆପଣ ମୋ ଘରେ ଖାଇପାରନ୍ତି ନ ଖାଇପାରନ୍ତି ମୋ ଖାଦ୍ୟ, କିନ୍ତୁ ମୁଁ ଭାବୁଛି କିଛି ବଜାରରୁ ଆଣିକିରି କିଛି ଖାଦ୍ୟ ଆଉ ପାନୀୟ ଦେଲେ ଆପଣ ଗ୍ରହଣ କରିବେ କି? ବିବେକାନନ୍ଦ କହିଥିଲେ, ନାଇଁ, ଏତେ ବଡ଼ କଥା କାହିଁକି କହିଲେ ମୁହଁରେ ଯେ ଆପଣ ବହୁତ ବିଦ୍ୱାନ, ଆପଣଙ୍କର ଅନ୍ତର ଖୁବ୍ ପ୍ରଶସ୍ତ, ଆଉ ମୁଁ କାହିଁକି ବଜାର ଖାଦ୍ୟ ଖାଇବି, ଯେବେ ଆପଣଙ୍କ ଘରେ କିଛି ଖାଦ୍ୟ ହେଇଛି ମୋତେ ଦେଲେ ମୁଁ ଖାଇ ଖୁସି ହେବି। ସେଠୁ ସେ ବ୍ୟକ୍ତି ଜଣକ କହିଥିଲେ, କହିଲେ, ମୋ ଘରେ ମୁଁ ଏକା, ତେଣୁ ମୁଁ ମୋ ଖାଇବା ପାଇଁ ରୁଟି ଆଉ ଡାଲି କରିଛି। ନା, ବହୁତ ବଢ଼ିଆ ଖାଦ୍ୟ, ମୋତେ ସେଇଟା ହିଁ ଦିଅନ୍ତୁ, ମୁଁ ସେଇଟାକୁ ହିଁ ଖାଇବି, ଖୁସି ହେବି। ତେଣୁ ସେ ଖୁସିରେ ଯାଇଥିଲେ ଆଣିବା ପାଇଁ। ସେଠୁ ଏତିକି ବେଳେ ଆଉ ଜଣେ ଭଦ୍ର ବ୍ୟକ୍ତି ସେଇଠି ଥିଲେ, ସବୁଦିନ ବି ସବୁବେଳେ ବି ସେଇଠି ବହୁତ ସମୟ ଥାଆନ୍ତି। ସେଠୁ ସେ କହିଲେ, ସ୍ୱାମୀଜୀ, ଆପଣ ସେ ଲୋକ ଜାଣିଛନ୍ତି ନା କ'ଣ, ସେ ଜଣେ ସୁଇପର ଜଣେ, ତା ହାତରେ ଖାଇବେ ବୋଲି କେମିତି କହିଲେ ତା ଖାଦ୍ୟ? ନା, କାହିଁକି, ତାଙ୍କ ହୃଦୟ ତ ବହୁତ ବିଶାଳ, ମଣିଷ ତ ଜାତି ସମସ୍ତେ ଏକା ଜାତି ମଣିଷ, ଆଉ ଆପଣ ତ 3 ଦିନ ହେଲା ଆସୁଛନ୍ତି ସବୁବେଳେ ମୁଁ ଦେଖୁଛି, କାହିଁ ଆପଣ ତ ଯେତେ ଭଲ ଜାତି ଆଉ ଭଲ ଇଏ, ତେଣୁ ଆପଣ ଥରେ ପଚାରି ନାହାନ୍ତି ଯେ କ'ଣ ଖାଇବେ ବୋଲି କି କ'ଣ ପିଇବେ ବୋଲିକି, ଟିକେ ସରବତ ଗ୍ଲାସ୍ ଟିକେ ଦେବାକୁ ତ ଆପଣ ଇଚ୍ଛା କରିନାହାନ୍ତି। ଆଉ ସିଏ ତ ତାଙ୍କର ହୃଦୟବାନ ଲୋକ, ସେ ପଚାରି ପାରିଲେ ଯେ ତାଙ୍କୁ ଚିନ୍ତା ଲାଗିଲା, ସେ ପଚାରି ପାରିଲେ, ତେଣୁ ସିଏ ସବୁଠୁ ବିଶାଳ ତାଙ୍କ ହୃଦୟ, ମୁଁ ହିଁ ଖାଇବି। ତାପରେ ସିଏ ଆଣିକି ରୁଟି ଡାଲି ଦେଇଥିଲେ, ବହୁତ ଖୁସି ହେଇକିରି ଖାଇଥିଲେ ବିବେକାନନ୍ଦ, ଆଉ ସିଏ ବି ବହୁତ ଖୁସି ହେଇଯାଇଥିଲେ।
ସରିଲା? କୌଣସି ମଣିଷକୁ ଘୃଣା କରିବା କଥା ନୁହେଁ, ସମସ୍ତେ ଭଗବାନଙ୍କ ସନ୍ତାନ। ଆଉ ଯେଉଁ ସୁଇପରମାନଙ୍କୁ ସମସ୍ତେ ଘୃଣା କରୁଛନ୍ତି, ସେମାନେ ତ ସଫା କରୁଛନ୍ତି ବୋଲି ସମସ୍ତେ ଭଲରେ ରହୁଛନ୍ତି। ତାଙ୍କୁ କାହିଁ ଘୃଣା କରୁଛନ୍ତି? ସେମାନେ କେତେ ଅସନା ନିଜ ହାତରେ ସଫା କରୁଛନ୍ତି। ସେମାନଙ୍କୁ କେବେ ବି ଘୃଣା କରିବା କଥା ନୁହେଁ, ସେମାନଙ୍କୁ ଆଦର କରିବା କଥା। ଆଉ କେବେ ବି କୌଣସି ମଣିଷକୁ ହୀନ ଦୃଷ୍ଟିରେ ଦେଖିବା କଥା ନୁହେଁ। ସମସ୍ତେ ହେଉଛନ୍ତି ଭଗବାନ, ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, ସମସ୍ତେ ସେଇ ଅମୃତର ସନ୍ତାନ।